+3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହୋଇନି କିମ୍ବା ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିନାହିଁ, ତାହେଲେ ଆପଣ ଏହି fourth round waiting list spot ସିଲେକ୍ସନ୍ରେ ଭାଗ ନେଇପାରିବେ। ତେବେ ଏହି ସ୍ପଟ୍ ଆଡ଼ମିସନ୍ ପାଇଁ କିପରି ଆବେଦନ କରାଯାଏ, ଏହାର complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ କେଉଁ କଲେଜରେ ଆଉ କେତେ କ'ଣ ଭ୍ୟାକେନ୍ସି ରହିଛି। ସେହି ଅନୁସାରେ ଆପଣଙ୍କର କଲେଜ ସିଲେକ୍ସନ୍ କରିପାରିବେ। ସେଥିପାଇଁ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ସେଇ କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କରିବେ। ତାପରେ ସେଇ କଲେଜ ନେମ୍ଟି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଓପନ୍ ହେଇଯିବ। ଯଦି ପପଅପ୍ରେ କଲେଜ ପ୍ରୋଫାଇଲ୍ଟି ଆସୁନାହିଁ, ତାହେଲେ ଆପଣଙ୍କ ବ୍ରାଉଜରରେ ପପଅପ୍ଟିକୁ ଆଲାଉ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଇଟା ଶୋ କରିବ। ତ ଏଠାରେ ତଳକୁ ଆସନ୍ତୁ। ଏଠାରେ ସିଟ୍ ଇନଫର୍ମେସନ୍ ସେକ୍ସନରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଷ୍ଟ୍ରିମ୍ ଏବଂ ସବଜେକ୍ଟ ୱାଇଜ୍ କେତେ ଷ୍ଟ୍ରେନ୍ଥ ରହିଛି, କେତେ ଆଡ଼ମିସନ୍ ହୋଇଛନ୍ତି ଏବଂ କେତେ ସିଟ୍ ଭ୍ୟାକେନ୍ସି ରହିଛି, ତାହା ଆପଣ ଦେଖିବା ପାଇଁ ପାଉଥିବେ। ତ ଯେମିତିକି ଏଇ କଲେଜରେ ଆର୍ଟ୍ସ ଷ୍ଟ୍ରିମ୍ ଇକୋନୋମିକ୍ସ ସବଜେକ୍ଟରେ 24ଟି ସିଟ୍ ରହିଥିଲା, ସେଥିରୁ ଏବେ ସୁଦ୍ଧା ଆଡ଼ମିସନ୍ ହୋଇସାରିଛନ୍ତି 9 ଜଣ ଆଉ ଭ୍ୟାକେନ୍ସି ରହିଛି 15ଟି ସିଟ୍। ସେଇଭଳି ଏଠାରେ ଏଜୁକେସନରେ ଦେଖନ୍ତୁ, 32ଟି ସିଟ୍ରୁ 32 ଜଣ ଆଡ଼ମିସନ୍ ହୋଇସାରିଛନ୍ତି। ତେଣୁ ଏଥିରେ ଆଉ କୌଣସି ସିଟ୍ ଭ୍ୟାକେନ୍ସି ନାହିଁ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର କଲେଜ ପ୍ରୋଫାଇଲଟି ଆପଣ ଚେକ୍ କରିନିଅନ୍ତୁ, ଯେଉଁ କଲେଜ ଅପସନ୍ ବି ଆପଣ ଦେବା ପାଇଁ ଚାହୁଁଛନ୍ତି। ତ ତାରି ଠିକ୍ ତଳେ ଆପଣଙ୍କୁ ସେଇ କଲେଜର ଆଡ଼ମିସନ୍ ଫି ମଧ୍ୟ ଦିଆଯାଇଛି। ସେଠାରେ କେତେ କ'ଣ ଆଡ଼ମିସନ୍ ଫି ଲାଗିବ, ଏଠାରୁ ଆପଣ ଚେକ୍ କରିପାରିବେ। ଏବଂ ତା ତଳେ ରହିଛି କୋର୍ସ ଫି, ଦେନ୍ ଲାଷ୍ଟରେ ରହିଛି କଟ୍ ଅଫ୍ ମାର୍କସ୍ ଏବଂ ହଷ୍ଟେଲ ଇନଫର୍ମେସନ୍। ତ ଏଭଳି ଆପଣଙ୍କର କଲେଜ ପ୍ରୋଫାଇଲଟି ଚେକ୍ କରିସାରିଲା ପରେ ଏବେ ଆସନ୍ତୁ ଏଇ ସ୍ପଟ୍ ଆଡ଼ମିସନ୍ ପାଇଁ କିପରି ଆବେଦନ କରିବେ ଦେଖିବା। ସେଥିପାଇଁ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ବା ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ଫର୍ମ ଆପ୍ଲାଏ କରିଥିଲେ। ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଯଦି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଏବଂ ତାହା ଆପଣ ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ମୋବାଇଲ ଆପଣ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ଅପସନ୍ ଆସିଯିବ। ତ ସେସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି CF apply waiting, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ପପଅପ୍ରେ ଶୋ କରିବ। ଏଠି ଟିକ୍ କରନ୍ତୁ ଏବଂ ପ୍ରସିଡ୍ ଟୁ ଆପ୍ଲାଏ CF ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ନେସେସରି ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ, ସେସବୁ ଏଠାରେ ଶୋ କରୁଥିବ। ଏଠାରେ ଇଂରାଜୀ ଏବଂ ଓଡ଼ିଆରେ ଦିଆଯାଇଛି, ଆପଣ ଚାହିଁଲେ ପଢ଼ିପାରନ୍ତି। ଦେନ୍ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କର ସେଇ CF ବା କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ପୂର୍ବରୁ ଆପଣଙ୍କର ସମସ୍ତ ଡିଟେଲ୍ସ ଫିଲ୍ଅପ୍ ହେଇକି ଥିବ। ଆପଣ କେବଳ ଚେକ୍ କରିଦିଅନ୍ତୁ, ଯେଉଁ ସବୁ ଡିଟେଲ୍ସ ଦେଇଥିଲେ ସେସବୁ ଠିକ୍ ଅଛି କି ନାହିଁ। ନହେଲେ ବି ଆପଣଙ୍କର ଯେଉଁଥିରେ ଭୁଲ ଥିବ, ତାକୁ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। Name of the examination council, year of passing, exam type, roll number. Roll number ଦେଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଆସିଯାଇଥାଏ। ତାପରେ ରହିଛି applicant name, gender, blood group ଏବଂ ଫଟୋଟି ବି ଆପଣଙ୍କର ଶୋ କରୁଥିବ। ତା ତଳେ ରହିଛି father's name, mother's name, religion ଏବଂ date of birth, then nationality, mother tongue, Aadhaar number, guardian mobile number. ତ ଏଠାରେ ଆମର ସବୁକିଛି ଫିଲ୍ଅପ୍ ହେଇକି ଅଛି, ତେଣୁ ଆମେ ତଳକୁ ଯିବା। ଦେନ୍ ଅପାର ID ଯଦି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ, ନହେଲେ ଏଇଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ମାର୍କ ଗୁଡ଼ିକ ଶୋ କରୁଥିବ। ବାକି ଡିଟେଲ୍ସ ଆମର ଫିଲ୍ଅପ୍ ଅଛି। ଏଠାରେ ଆପଣ କେବଳ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ।
ଆଡ୍ରେସ୍ ଡିଟେଲ୍ସ, ଏଠାରେ ପ୍ରଥମେ ରହିଛି permanent address, then residence certificate number, ତା'ର ଡିଟେଲ୍ସ, ହ୍ୱାଟ୍ସଆପ୍ ନମ୍ବର ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଦେଇପାରିବେ। ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ରହିଥିବ ଏବଂ ବାକି ଡିଟେଲ୍ସ ଆପଣ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ। ତାପରେ ବ୍ୟାଙ୍କ ଇନଫର୍ମେସନ୍, ଅଦର ଇନଫର୍ମେସନ୍, ତ ଏସବୁ ଆମର ପୂର୍ବରୁ ଦିଆଯାଇଛି। ଆମେ କେବଳ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଲା ରିଜର୍ଭେସନ୍ ଡିଟେଲ୍ସ। ଏଠାରେ ଆମର କାଷ୍ଟ ବା କ୍ୟାଟେଗୋରୀ ଯାହା ହୋଇଥିବ, ତାହା ଆମର ସିଲେକ୍ଟ ହେଇକି ଥିବ। ଏଠାରେ ବି ତଳକୁ ଆସନ୍ତୁ ଏବଂ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଇ ପପଅପ୍ଟିକୁ କ୍ଲୋଜ୍ କରନ୍ତୁ। ଏବେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥାଉ କି ନଥାଉ, ଆପଣ ନୂଆ କଲେଜ ଅପସନ୍ ଏଠାରେ ଚୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ପ୍ରଥମ ସିଲେକ୍ସନ୍ରେ ପ୍ରଥମ କଲେଜ ଅପସନ୍ରେ ସିଲେକ୍ସନ୍ ହୋଇଛି, ସେମାନେ ଏହି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ ନାହିଁ। ବାକି ଯେଉଁମାନେ ରହିଲେ, ସେମାନେ ଆପ୍ଲାଏ କରନ୍ତୁ। ତ ଏଠି ଦେଖନ୍ତୁ, ଆପଣ ମିନିମମ୍ ଗୋଟିଏ କଲେଜ ଅପସନ୍ ଦେଇପାରିବେ ଏବଂ ମ୍ୟାକ୍ସିମମ୍ ଯେତେ ଇଚ୍ଛା ଆପଣ ଦେଇପାରନ୍ତି। କଲେଜ ଅପସନ୍ ଦେବା ପାଇଁ ପ୍ରଥମେ କଲେଜ ଟାଇପ୍ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ରହିବା ପାଇଁ ଦେବା। ତାପରେ କୋର୍ସ ଟାଇପ୍ଟି ଆପଣ ଚୁଜ୍ କରିବେ। ଆପଣ single major with two minor subject ଦେବା ପାଇଁ ଚାହୁଁଛନ୍ତି କି ଡବଲ୍ ମେଜର୍ସ କି ଥ୍ରୀ ମାଇନର୍ସ, ତ ଯେଉଁ ଟାଇପ୍ରେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ସିଙ୍ଗିଲ୍ ମେଜର ୱିଥ୍ ଟୁ ମାଇନର୍ସକୁ ସିଲେକ୍ଟ କଲେ। ତାପରେ ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ରହିଛି। ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ସର୍ଚ୍ଚ କରି ଆପଣ ସିଲେକ୍ଟ କରିପାରିବେ। ତାପରେ ୟୁନିଭର୍ସିଟି ବା କଲେଜ ନେମ୍ଟି ଆପଣଙ୍କର ସିଲେକ୍ଟ କରନ୍ତୁ, ଯେଉଁ କଲେଜଟି ଆପଣଙ୍କର ପ୍ରଥମ ଅପସନ୍ରେ ଦେବା ପାଇଁ ଚାହୁଁଛନ୍ତି। ସିଲେକ୍ଟ କଲା ପରେ ଏବେ ମେଜର ୱାନ୍ରେ ଆପଣଙ୍କୁ ଷ୍ଟ୍ରିମ୍ ଏବଂ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଷ୍ଟ୍ରିମ୍ ଚୁଜ୍ କଲା ପରେ ସବଜେକ୍ଟଟି ଆପଣ ଚୁଜ୍ କରିନିଅନ୍ତୁ। ସେହିପରି ଆପଣଙ୍କର ମାଇନର ୱାନ୍ ଏବଂ ମାଇନର ଟୁର ଷ୍ଟ୍ରିମ୍ ଏବଂ ସବଜେକ୍ଟ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଏବଂ ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ ମାର୍କଟି ଶୋ କରୁଛି। ତା ସହିତ ଆଡ଼ମିସନ୍ ଫି ଏବଂ ହଷ୍ଟେଲ ଫି ମଧ୍ୟ ଦିଆଯାଇଥିବ। ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇ ପ୍ରଥମ ଅପସନ୍ଟି ସେଭ୍ ହେଇଯିବ। ତାପରେ ସେମିତି ଆପଣଙ୍କୁ ସେକେଣ୍ଡ ଅପସନ୍ ଦେଇ ଏଠାରୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଇଭଳି ପାଞ୍ଚଟି, 10ଟି, ଯେତୋଟି ଅପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରନ୍ତି। ଯେଉଁ ସବୁ କଲେଜ ଅପସନ୍ ଆପଣ ଦେବେ, ସେସବୁ ଏଠାରେ ଉପରେ ଶୋ କରୁଥିବ। ଯଦି କୌଣସି କଲେଜ ଅପସନ୍ରେ ଏଡ଼ିଟ୍ କରିବାର ଅଛି, ଆପଣ ଏଠାରେ ଏଡ଼ିଟ୍ ଆଇକନ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଡିଲିଟ୍ କରି ପୁଣି ଥରେ ଆଡ଼୍ କରିପାରନ୍ତି। ତ ଯେତୋଟି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେତୋଟି ଦେଇସାରିଲା ପରେ ଆପଣ ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଟିକ୍ କରି କନଫର୍ମ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ଏସବୁ ଠିକ୍ ଅଛି କି ନାହିଁ। ଯଦି ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ ପ୍ରସିଡ୍ କଲା ପରେ click OK to submit, do you want to submit? OK, are you sure? OK. ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ତ ଯେକୌଣସି ଗୋଟିଏ OTP ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଆମର ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଦେଇଦେଲେ। ତାପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଏଠାରେ ଫର୍ମଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ କପିଟି ଶୋ କରିବ। ତ ଏହାର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ। ନହେଲେ ବି ଏଠାରେ ଆପଣ ସି ଏ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏଇ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ତ ଆପଣଙ୍କୁ ଏଠାରେ କୌଣସି ବି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ଟି, ସେଇଟା ଆପଣଙ୍କର ଷ୍ଟାର୍ଟ ହେଲା, ଦେଖନ୍ତୁ, 7 ଜୁଲାଇ 2025 2ଟା ପିଏମ୍ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 10 ଜୁଲାଇ 2025 11ଟା 45 PM ପର୍ଯ୍ୟନ୍ତ। ତେବେ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ ଲିଷ୍ଟ ବା ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ 12 ଜୁଲାଇ 2025 2ଟା ପିଏମ୍ରେ ଏବଂ ଏହା ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ପବ୍ଲିଶ କରାଯିବ 14 ଜୁଲାଇ 2025 2ଟା ପିଏମ୍ରେ। ଫୋନ୍ କଲ୍ ଏବଂ SMS ମାଧ୍ୟମରେ ବି ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ରିପୋର୍ଟିଂ ଡେଟ୍ଟି ରହିଛି 15 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ। ତ ଏଇଭଳି ଆପଣଙ୍କର ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.